ନାୟାରା ତେଲଟାଙ୍କି ପକ୍ଷରୁ ସାପ୍ତାହିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ସାଲେପୁର କଟକ ମୁଖ୍ୟ ରାସ୍ତାର ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟାରା ତେଲଟାଙ୍କିରେ ଦଶହରାଠାରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ ଅବସରରେ 13ତମ ସାପ୍ତାହିକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାୟାରା ତେଲଟାଙ୍କିର ପ୍ରୋପାଇଟର ହରିବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ସାଲେପୁର ବରିଷ୍ଠ ସାମ୍ବାଦିକ ବିସ୍ମିତ ଜେନା ଯୋଗଦେଇ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଟାଙ୍କିରେ ତେଲ ପକାଉଥିବା ଜଣେ ଗ୍ରାହକଙ୍କ ଛୋଟ ପିଲା ଦ୍ୱାରା ବନ୍ଦ ବାକ୍ସରେ ଥିବା କୁପନ ମଧ୍ୟରୁ ଗୋଟିଏ ଲଟେରୀ ଟିକେଟ୍ ଉଠାଯାଇଥିଲା। ଉଠିଥିବା କୁପନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଗ୍ରାହକଙ୍କୁ ଡକାଯାଇଥିଲା। ଏଥିରେ ଭାଗ୍ୟଶାଳୀ ବିଜେତା ରୂପେ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ବିଜୟ କୁମାର ହୋଇଛନ୍ତି। ଭାତପଡ଼ା ସ୍ଥିତ ନାୟାରା ତେଲଟାଙ୍କିରେ ପହଞ୍ଚି ହରିବନ୍ଧୁ ଶତପଥୀ ଏବଂ ଅତିଥିମାନଙ୍କଠାରୁ ସାପ୍ତାହିକ ପୁରସ୍କାର ଏବଂ 100 ଟଙ୍କାର ତେଲ ଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଭାତପଡ଼ା ସ୍ଥିତ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟାରା ତେଲଟାଙ୍କି ତରଫରୁ ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ କାର୍ଯ୍ୟକ୍ରମ ଜାନୁଆରୀ 26 ତାରିଖ 2025ରେ ଶେଷ ହେବ। ଏହା ମଧ୍ୟରେ ପ୍ରତି ସପ୍ତାହରେ ସାପ୍ତାହିକ ଲଟେରୀ ଉଠାଣ ଏବଂ ଜାନୁଆରୀ 26 ତାରିଖ 2025ରେ ବମ୍ପର ପ୍ରାଇଜ୍ ଉଠାଣ ମହାସମାରୋହରେ ପାଳନ କରାଯିବ। କାର୍ଯ୍ୟକ୍ରମରେ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ, ଶେଖ ରହିମୁଦ୍ଦିନ ଏବଂ ରଘୁନାଥ ପାତ୍ରଙ୍କ ସହ ନାୟାରା ତେଲଟାଙ୍କିର କର୍ମଚାରୀମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଆଜିର ଶୁଭକାମନା ବା ଆଜିର ଯୋଉ ଆମର ଓଡ଼ିଆ ମାନଙ୍କର ପର୍ବ ଶାମ୍ବ ଦଶମୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଶୁଭ ସନ୍ଧ୍ୟା। ଏଇଟା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ତରଫରୁ ଗୋଟେ ନିଆରା ଢଙ୍ଗରେ ଗୋଟେ କରାଯାଉଛି, ଯୋଉଟାକି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ପ୍ରତ୍ୟେକ ୱିକରେ କିଛି ନା କିଛି ସାନ୍ତ୍ୱନାମୂଳକ ଉପହାର ଦିଆଯାଉଛି। ବହୁତ ଦୂରରୁ ବି ଆଜି ଜଣଙ୍କର କେନ୍ଦ୍ରାପଡ଼ା, ଯୋଉଟା ମାର୍ଶାଘାଇ ବ୍ଲକରୁ ଜଣଙ୍କର ବିଜୟ କୁମାର ନାୟକ ନାମ, ତାଙ୍କର ବି ଉଠିଲା ଲକି ଡ୍ରରେ। ସେ ତାଙ୍କର ଆସି ଉପହାର ଗ୍ରହଣ କରିବେ। କିନ୍ତୁ ଆମର ଏ ନାୟାରା କମ୍ପାନୀ ବା ନାୟାରା ଟାଙ୍କିର ବହୁତ ପ୍ରକାର ଫାସିଲିଟି ଅଛି। ଲୋକମାନଙ୍କୁ କେମିତି ସୁବିଧା ଦିଆଯିବ, ଥଣ୍ଡା ପାନୀୟ, ତାପରେ ଟଏଲେଟଟା ପୁରା ହାଇଜେନିକ୍ କରାଯାଉଛି। ଆଉ ବର୍ତ୍ତମାନ ଗୋଟେ କରାଯାଇଛି ଯେ ଲିଟର ପିଛା 5 ଟଙ୍କା ଲେଖା ରିହାତି ଦିଆଯାଉଛି, ଡିସକାଉଣ୍ଟ ଯୋଉଟା କୁହାଯାଉଛି। ତେଣୁ ଏଇଟା ଗୋଟେ ଭିନ୍ନ ଢଙ୍ଗରେ କରାଯାଉଛି। ଆଜି ପର୍ଯ୍ୟନ୍ତ ଏତେ ଟାଙ୍କି ଆମେ ପେଟ୍ରୋଲ ପମ୍ପରେ ପ୍ରାୟ ତେଲ ପକଉଛୁ, ଏ କରୁଛୁ, କିଛି ଅଛି, କିଛି ବଡ଼ ଧରଣର ଅଛି। ଆଉ ଅପେକ୍ଷା ମାତ୍ର 2 ୱିକ୍, ତାପରେ ଜଣା ପଡ଼ିଯିବ ଜାନୁଆରୀ 26 ଦିନ ବମ୍ପର ପ୍ରାଇଜ ଗୁଡ଼ା ରହିବ ଆଉ।
ମୋ ନାଁ ଦେବାଶିଷ ବେଉରା, ସାଲେପୁର ଘର। ତେଲ ତ ଭଲ ଦେଉଛନ୍ତି, ତାପରେ ଏଠି ପରିବେଶଟା ବି ଭଲ ହେଇଛି। ହଁ, ଗାଡ଼ି ବୁଲାବୁଲି ପାଇଁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଅନ୍ୟ ଗ୍ରାହକମାନଙ୍କୁ ଆମ ମାଧ୍ୟମରେ ଆପଣ କଣ ବାର୍ତ୍ତା ଦେବେ?
କହିବି କ'ଣ, ଏଠି ଭଲ ସୁବିଧା ଅଛି ଆଉ ଭଲ ଫାସିଲିଟି ଅଛି, ଭଲ ମାନେ ଯେଉଁମାନେ ଦେଉଛନ୍ତି ସେମାନଙ୍କର ବି ଭଲ ଭଲ ଜିନିଷ। ଏବେ ଗୋଟେ କ'ଣ କ୍ୟାସବ୍ୟାକ୍ ଗୋଟେ ଅଛି, ଗୋଟେ 1000 ଟଙ୍କାର ପେଟ୍ରୋଲ ପକେଇଲେ କ'ଣ ଗୋଟେ ପ୍ରେସର ଫ୍ରେସର ଚେକ୍ କଲେ କହିଲେ ବି ସେମାନେ ଅମଙ୍ଗ ହେଉନାହାନ୍ତି, ସେମାନେ ସପୋର୍ଟ କରୁଛନ୍ତି, ଭଲ।
ପ୍ରକାଶ କୁମାର ସାହୁ।
ପେଟ୍ରୋଲ ପମ୍ପ ରହୁଛି, କଣ ପାଇଁ ନାୟାରାକୁ ଚୁଜ୍ କରୁଛନ୍ତି?
ଏଠି ତେଲ ଭଲ କ୍ୱାଲିଟି ମିଳୁଛି ଆଉ ସେଥିପାଇଁ କି ଏଠିକି ଆସିଛୁ ଆଉ।
କଣ କହିବେ, ଅନ୍ୟ ଗ୍ରାହକ ମାନଙ୍କୁ କଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହୁଛି ଯେ ଅଲଗା କୋଉଠି ନ ପକେଇକିନି ନାୟାରା ତେଲ ଟାଙ୍କିକି ଆସନ୍ତୁ, ତେଲ ପକାନ୍ତୁ, କ୍ୱାଲିଟି ଦେଖନ୍ତୁ, ତାପରେ ଆପଣଙ୍କର ବିଶ୍ୱାସ କରିବେ।
କେତେ ପ୍ରତିଶତ ଆପଣ ଆତ୍ମସନ୍ତୋଷ ପାଇଛନ୍ତି ନାୟାରାର ଗ୍ରାହକ ହୋଇକି?
ପ୍ରାୟ 90%। ଷ୍ଟାଫ ମାନଙ୍କର ବିହେଭିୟର ବି ଭଲ ରହୁଛି।
ମୁଁ ଏଇଠି ୟୁନିୟନ ବ୍ୟାଙ୍କ ମ୍ୟାନେଜର ଅଛି। ନା, ମୋର ଏଇଠି ଭଲ ପେଟ୍ରୋଲ ପଡ଼େ, ମୋର ମାଇଲେଜ ବି ଭଲ ଦେଖାଏ, ସେଥିପାଇଁ ମୁଁ କଣ୍ଟିନ୍ୟୁସଲି ଏଇଠି ପକାଏ ସବୁବେଳେ।
ସାର୍, କେମିତି ଲାଗୁଛି ଯେ ଅନେକ ପେଟ୍ରୋଲ ପମ୍ପ ଯାଇଛନ୍ତି?
ନା, ମୁଁ ଏଇଠି ପେଟ୍ରୋଲ ପକାଏ। ଏଇଠି ଭଲ ମାଇଲେଜ ଭଲ ଦେଖାଏ, ଭଲ ପେଟ୍ରୋଲ, ଆଉ ସାଙ୍ଗେ ସାଙ୍ଗେ ବି ଜଲ୍ଦି ସର୍ଭିସ ଦେଇକି ସାଙ୍ଗେ ସାଙ୍ଗେ ଇଏ କରନ୍ତି।
କର୍ମଚାରୀଙ୍କ ବ୍ୟବହାର ଆଉ ଗୁଣ?
ବହୁତ ଭଲ, ବହୁତ ଭଲ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।